ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ ବାବୁ ବ୍ଲଗ୍କେ। ଆଜି ଆପଣମନକେ ଦେଖାମି ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ରିଷିଡାର ବାର୍ଷିକ ଉତ୍ସବ। ଇନେ କାଁ କାଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଆଉ କେନ୍ତା କରି ପୁରସ୍କାର ବଣ୍ଟନ କରାଗଲା, କେନ୍ କେନ୍ ଅତିଥିମାନେ ଆସିଥିଲେ, ତ ସବୁକିଛି ମୁଇଁ ଆପଣମାନକେ ଭିଡ଼ିଓରେ ଦେଖାମି। ଯେନ୍ ଯେନ୍ଟା ମୁଇଁ ଭିଡ଼ିଓରେ ଆନିପାରିଛେଁ ସେସବୁ ଦେଖାମି, ଆଉ କିଛି ଭିଡ଼ିଓ ତ ନି ଆନିପାରବାର୍, ସେଥିର୍ଲାଗି ମୁଇଁ କ୍ଷମା ଚାହୁଁଛେଁ।
ଆମର ଏଠି ଥିବା ସମସ୍ତ
ଭାଇ ଭଉଣୀ ଏଠିକୁ ଆସିବା।
ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ଏଥିରେ ମଧ୍ୟ ମୁଁ ଆମକୁ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବା ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନ ପାଇଁ ମଧ୍ୟ ସେମାନଙ୍କର ଏହି ଅନୁକମ୍ପା ଏ ଅନୁଷ୍ଠାନ ପ୍ରତି ଥିବ ବୋଲି ଆଶା ରଖୁଛି। ଶେଷରେ ସମସ୍ତଙ୍କୁ, ଏଥିରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ଧନ୍ୟବାଦ ପର୍ବ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
କବିତା ତୃତୀୟ। ଶୁଭେନ୍ଦୁ ସନ୍ଦୀପ ପାତ୍ର, ଚିତ୍ରାଙ୍କନ ପ୍ରଥମ ସ୍ଥାନ। ପ୍ରିୟାଂଶୀ ପ୍ରଧାନ, ଚିତ୍ରାଙ୍କନ ଦ୍ୱିତୀୟ ସ୍ଥାନ। ତାଳି କ୍ରମାଙ୍କ 1, 2, 1, 2, 3। ଶ୍ରେଣୀ ଅର୍ପଣ ଦାସ। ଚତୁର୍ଥ ଶ୍ରେଣୀ ଦୀକ୍ଷା ମଇରଣା। ଏହା ଶିବରାମ ପୁଟା ଆୱାର୍ଡ ନାମରେ ନାମିତ। ଏହି ପୁରସ୍କାର ପ୍ରଦାନ କରିବାରେ ସହଯୋଗର ହାତ କରିଛନ୍ତି ରିଷିଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନନୀୟ ଶ୍ରୀ ଶିବରାମ ପୁଟା ମହୋଦୟ। ପଞ୍ଚମ ଶ୍ରେଣୀ ଆଦ୍ୟଶା ସାହୁ। ଷଷ୍ଠ ଶ୍ରେଣୀ ଖ୍ୱାଇସ ଭୋଇ। ସପ୍ତମ ଶ୍ରେଣୀ ନିଖିଲ ସୁନା ଏବଂ ଅଷ୍ଟମ ଶ୍ରେଣୀ ଅନ୍ୱେଷ ରଞ୍ଜନ ଶର୍ମା। ଏହି ପୁରସ୍କାର ଯଦୁମଣି ଆୱାର୍ଡ ନାମରେ ନାମିତ। ଏହି ପୁରସ୍କାର ପ୍ରଦାନ କରିବାରେ ଆର୍ଥିକ ସହଯୋଗର ହାତ କରିଛନ୍ତି ମାନନୀୟ ଶ୍ରୀ ଲକ୍ଷ୍ମୀକାନ୍ତ ସାହୁ, ରିଷିଡା। ସୋନମ ସାଚୀ ବେହେରା, ସାଧାରଣ ଜ୍ଞାନ ଦ୍ୱିତୀୟ ସ୍ଥାନ, ପ୍ରବନ୍ଧ ଦ୍ୱିତୀୟ ସ୍ଥାନ। ଅଂଶୁମା ରଣା, ସାଧାରଣ ଜ୍ଞାନ ତୃତୀୟ ସ୍ଥାନ। ସୌମ୍ୟରଞ୍ଜନ ନାୟକ, ସୁଭାଷିତ ପ୍ରଥମ ସ୍ଥାନ। ବେହେରା, ସୁଭାଷିତ ଦ୍ୱିତୀୟ ସ୍ଥାନ। ସୋଫିଆ ରାଣୀ ବେହେରା। ଅମୋଲ ଜୈନ, ସୁଭାଷିତ ଦ୍ୱିତୀୟ ସ୍ଥାନ। ଭଉଣୀ ଆରାଧ୍ୟା ରଣା, ସେମାନେ ମଞ୍ଚକୁ ଆସିବେ। ଏହା ଯୋଗେନ୍ଦ୍ର ରଣା ଆୱାର୍ଡ ନାମରେ ନାମିତ। ଏ ଯୋଗେନ୍ଦ୍ର ରଣା ଆୱାର୍ଡ ପ୍ରଦାନ କରିବାରେ ସହଯୋଗର ହାତ କରିଛନ୍ତି ମାନନୀୟ ଶ୍ରୀଯୁକ୍ତ ମହେନ୍ଦ୍ର ରଣା, ପୂର୍ବତନ ସରପଞ୍ଚ ରାଜପୁର ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ। ଇଆଡ଼େ ଇଆଡ଼େ ଦେଖ ଦେବାନନ୍ଦ, ଇଆଡ଼େ। ପ୍ରଥମ ଶ୍ରେଣୀ ଭାଇ ପରେଶ ରଣା, ଭଉଣୀ ଧରିତ୍ରୀ ଗରିବ। ଦ୍ୱିତୀୟ ଶ୍ରେଣୀ ଭାଇ ପ୍ରଜ୍ଞା ରଣା। ସପ୍ତମ ଶ୍ରେଣୀ ଭାଇ ପ୍ରିୟରଞ୍ଜନ ବାଗ, ଭଉଣୀ ତେଜସ୍ୱିନୀ ଗୌଡ଼ ଶ୍ରେଷ୍ଠ ଗଣ ବିଷୟ ଚୟନିତ ହୋଇଛନ୍ତି। ଏବଂ ଅଷ୍ଟମ ଶ୍ରେଣୀ ଭାଇ ମଳୟ ରଞ୍ଜନ ନାଗ। ଏହି ପୁରସ୍କାର ଦୁର୍ଯ୍ୟୋଧନ ଦାସ ଆୱାର୍ଡ ନାମରେ ନାମିତ। ଏହି ପୁରସ୍କାର ପ୍ରଦାନ କରିବାରେ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱର୍ଗତ ଦୁର୍ଯ୍ୟୋଧନ ଦାସଙ୍କର ସୁପୁତ୍ର ମାନନୀୟ ଶ୍ରୀଯୁକ୍ତ ବିବେକ କୁମାର ଦାସ ମହୋଦୟ। ବର୍ତ୍ତମାନ ମୋହନ ଭାଇଙ୍କୁ ଅନୁରୋଧ ରଖିବି ନିଜ ଆସନ ଗ୍ରହଣ। ପୁରସ୍କାର ପ୍ରଦାନ କରିବାରେ ସହଯୋଗର ହାତ ବଢ଼ାଇଛନ୍ତି ବେଲପଡ଼ାର ମାନନୀୟ ଶ୍ରୀ ସଚିନ କେଡ଼ିଆ, ସ୍ୱର୍ଗତ ପୁଷ୍ପାଦେବୀ କେଡ଼ିଆଙ୍କ ସ୍ମୃତି ଉଦ୍ଦେଶ୍ୟରେ। ସିଦ୍ଧି ପ୍ରଧାନ, ରୋଶନ ରଣା ଏବଂ ନିଖିଲ ସୁନା, ଯାହାକି ଡାକ୍ତର କଙ୍କପାଣି ନାୟକ ଆୱାର୍ଡ ନାମରେ ନାମିତ। ସ୍ୱର୍ଗତ ଡକ୍ଟର କଙ୍କପାଣି ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଆୱାର୍ଡ ପ୍ରଦାନ କରିବାରେ ଆର୍ଥିକ ସହଯୋଗ ପ୍ରଦାନ କରିଛନ୍ତି ତାଙ୍କ ଧର୍ମପତ୍ନୀ ତପସ୍ୱିନୀ ନାୟକ ଏବଂ ଭାଇ ଚକ୍ରଧର ନାୟକ।
ଭେଙ୍କଟେଶ ଭାଇ।
ସାଙ୍ଗଟା ଶୋଇ।
ଆଦିତ୍ୟ ପ୍ରିୟଦର୍ଶିନୀ ମାଝୀ, ଚିତ୍ରରେ ରଙ୍ଗ ଦେବା ତୃତୀୟ ସ୍ଥାନ ଏବଂ ସଙ୍ଗୀତ ତୃତୀୟ ସ୍ଥାନ। ଜସ୍ମିନ ରଣା, ସଙ୍ଗୀତ ପ୍ରଥମ ସ୍ଥାନ। ଜସ୍ମିନ ରଣା, ସଙ୍ଗୀତ ପ୍ରଥମ ସ୍ଥାନ। ସ୍ୱସ୍ତିକ ଦାସ, ସଙ୍ଗୀତ ପ୍ରଥମ ସ୍ଥାନ। ଯୁଗ୍ମ ଭାବରେ ପ୍ରଥମ ସ୍ଥାନ ଅଛନ୍ତି। ଜସ୍ମିନ ରଣା ଏବଂ ସ୍ୱସ୍ତିକ ଦାସ ସଙ୍ଗୀତରେ ପ୍ରଥମ ସ୍ଥାନ। ସିଦ୍ଧି ସାହୁ, ସଙ୍ଗୀତରେ ଦ୍ୱିତୀୟ ସ୍ଥାନ। ଶିଶୁ ବୋଧ ଶ୍ରେଣୀ, ରୋଜାଲିନ ଗୁରୁ, ଚିତ୍ରରେ ରଙ୍ଗ ଦେବା ପ୍ରଥମ ସ୍ଥାନ। ଗାଡ଼ି କ୍ରମାଙ୍କ 12123।
ରୋଜାଲିନ, ଅଟକେ ଦିଅ, ଅଟକେ ଦିଅ।
ରୋଜାଲିନ ଗୁରୁ, ଚିତ୍ରରେ ରଙ୍ଗ ଦେବା ପ୍ରଥମ ସ୍ଥାନ। ତୃପ୍ତିମୟୀ ବାଗ, ତୃପ୍ତିମୟୀ ବାଗ। ତାପରେ ଚୁନମୁନ ରଣା, ଚିତ୍ରରେ ରଙ୍ଗ ଦେବା ତୃତୀୟ ଏବଂ ସଙ୍ଗୀତ ଦ୍ୱିତୀୟ ସ୍ଥାନ। ନେଇଯିବେ।
ବନ୍ଦେ ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ଶସ୍ୟଶ୍ୟାମଳାଂ ମାତରଂ, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁବାସିନୀ ସୁମଧୁରଭାଷିନୀ ସୁଖଦାଂ ବରଦାଂ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି, ଭାରତ ମାତା କି। ସାବଧାନ, ଦକ୍ଷ ବିଶ୍ରାମ ସମସ୍ତେ।
ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ରହିଛି।
ଦେଖୁନ୍ ଦର୍ଶକ ବନ୍ଧୁ, ଏଇ ଗୀତ ଅତିଥିମାନଙ୍କୁ ସ୍ୱାଗତ ଜଣେଇକରି ପରିବେଷଣ କରିଥିଲେ କୁନି କୁନି ଝିଅମାନେ ଆଉ ବହୁତ ସୁନ୍ଦର ଅଭିନୟ କରିଥିଲେ ବା ଡ୍ୟାନ୍ସ କରିଥିଲେ। କିନ୍ତୁ 10 ସେକେଣ୍ଡରୁ ଅଧିକା କ୍ୟାସେଟ୍ ଗୀତ ଯଦି ଦିଆଗଲେ ଭିଡ଼ିଓରେ କପିରାଇଟ୍ ପଡ଼ିଯାଏସି, ସେଥିର୍ଲାଗି ମୁଇଁ 10 ସେକେଣ୍ଡରୁ ଅଧିକା ନେଇ ଦେବାର୍। ସମସ୍ତେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଇ ସମ୍ବଲପୁରୀ ଗୀତ ସର୍ଗି ଫୁଲ ନୂଆଖାଇ ପର୍ବ ଉପରେ ଆଧାରିତ ଥିଲା ଆଉ ବଢ଼ିଆ ପରିବେଷଣ କରିଥିଲେ ଛୋଟ ଛୋଟ ଝିଅମାନେ ଆଉ ଅତି ସୁନ୍ଦର ନୃତ୍ୟ କରିଥିଲେ, ନାଚିଥିଲେ ଆର୍ ଦେଖିକରି ବହୁତ ଭଲ ଲାଗଲା। ଆଉ କିନ୍ତୁ ଦୁଃଖର କଥା ଯେ ଏଇ ଗୀତ ଅଧିକା ଦେଲେ କପିରାଇଟ୍ ପଡ଼ିଯାଏସି ବୋଲିକି ମୋତେ ମ୍ୟୁଟ୍ କରବାକେ ପଡ଼ିଛେ।
ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ ମା ପରି।
ଧନ୍ୟବାଦ ଭଉଣୀମାନେ।
ଛୋଟରୁ ବଡ଼ର ମହନୀୟତା ଆମ ଚତୁଃପାର୍ଶ୍ୱରେ ଦୃଶ୍ୟମାନ। ଟିକି ଟିକି ଚଢ଼େଇର ସେହି ଆଶା ଓ ଉଦ୍ଦୀପନା ଏହି ନୃତ୍ୟରେ ଦେଖିବା ପ୍ରଥମ ଶ୍ରେଣୀର ଭାଇ ଓ ଭଉଣୀଙ୍କ ପ୍ରୟାସରେ।
ଇ ଯେନ୍ ଗୀତ ଟିକି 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 ଚଢ଼େଇ ଗୀତଟି ପରିବେଷଣ କରିଥିଲେ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଉ ବହୁତ ସୁନ୍ଦର ପରିବେଷଣ କରିଥିଲେ। ଆଉ ଇ ଆମର୍ ସାଂସ୍କୃତିକ କାର୍ଯ୍ୟକ୍ରମକେ ଦେଖ୍ବାର୍ ଲାଗି ସମସ୍ତ ଅଭିଭାବକ, ଅଭିଭାବିକା ଆଉ କମିଟିର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ ଆଉ ଅତିଥି ବୃନ୍ଦମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆସୁନ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରାରମ୍ଭ ଆଉ ବୌଦ୍ଧ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ପ୍ରସ୍ତୁତ କଂସବଧ ନାଟକ ଆପଣମନକେ ଦେଖାମୁ। ତାହେଲେ ଆସୁନ୍ ଦେଖମା।
ଅଧିପତି କି। ମହାମନ୍ତ୍ରୀ, ମଥୁରା ନଗରୀ ବାର୍ତ୍ତା କୁଶଳ ତ? ହଁ ମହାରାଜ, ସବୁ କୁଶଳ। ଆମର ନୃତ୍ୟକାରୀ ମାନେ ପ୍ରସ୍ତୁତ ହେଇଗଲେଣି ତ? ହଁ ମହାରାଜ, ବର୍ତ୍ତମାନ ଆରମ୍ଭ କରିବେ।
ଢାଉ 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 ବାଜୁଛି ବାଜା, ମଥୁରା ନଗରୀ ହୋଇଛି ସଜା। ଢାଉ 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 ବାଜୁଛି ବାଜା, ମଥୁରା ନଗରୀ ହୋଇଛି ସଜା। କଂସ ମାନଙ୍କର ଧନୁ ଯାତ୍ରା,
ଭଲ ହେଲା ପ୍ରଭୁ, କଂସକୁ ନିହତ କଲେ। ସେ ଆମକୁ ବହୁତ ଅତ୍ୟାଚାର କରୁଥିଲା। ଦୁଷ୍ଟକୁ ଦଳନ ତ ମୋ କାମ। ଯାଅ, ଖୁସିରେ ରୁହ।
ଦେଖରେ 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 ଦେଖ, ରଥେ ବସିଛନ୍ତି କାଳିଆ ରାଜା, ରଥେ ବସିଛନ୍ତି କାଳିଆ ରାଜା। ଦେଖରେ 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 ଦେଖ, ରଥେ ବସିଛନ୍ତି କାଳିଆ ରାଜା, ରଥେ ବସିଛନ୍ତି କାଳିଆ ରାଜା। ବାଜୁଛି ରଥେ ବସିଛନ୍ତି କାଳିଆ ରାଜା, ରଥେ ବସିଛନ୍ତି କାଳିଆ ରାଜା। ଦେଖରେ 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 ଦେଖ, ରଥେ ବସିଛନ୍ତି କାଳିଆ ରାଜା, ରଥେ ବସିଛନ୍ତି କାଳିଆ ରାଜା, ରଥେ ବସିଛନ୍ତି କାଳିଆ ରାଜା, ରଥେ ବସିଛନ୍ତି କାଳିଆ ରାଜା।